ଏ ଚାକିରି ଆଉ ଦରକାର ନାହିଁ, ଏ ଛାଡ଼ିକି ଘରକୁ ପଳେଇବା।
ଜୟ ଜଗନ୍ନାଥ ପ୍ରଭୁ, ଆମକୁ ଏ ଚାକିରିରୁ ପ୍ରଭୁ ମୁକ୍ତ କରନ୍ତୁ। ଲୋକଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବିନା ଚାଷ ଜମିରେ ଚାଷ ନ କରି ବାରମ୍ବାର ତାଙ୍କର ସେଇ ପ୍ଲଟ୍ ନମ୍ବର, ଖାତା ନମ୍ବର ପକାଉଛନ୍ତି। ଯାହାକି ଆମର ଦେଖନ୍ତୁ, ଆମେ ଧଉଳମୋର ସୋସାଇଟି ସେକ୍ରେଟାରୀ, ନଣଗଡ଼ ସୋସାଇଟି ସେକ୍ରେଟାରୀ, ଏଇ ସାପ, ବଣ ବେଙ୍ଗ, କାଦୁଅ, ବଣ ଜଙ୍ଗଲରେ ଆମେ ବର୍ତ୍ତମାନ ଯାତାୟାତ କରୁଛୁ। ଲୋକଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ଆମେ ପକାଉଛୁ ମାନେ ତୁମେ ବାଧ୍ୟରେ ବାଡ଼େଇବ, ଆମକୁ ତା'ର କପି ଦେବ। କିନ୍ତୁ ଆମେ ଯେତେ ବାରମ୍ବାର କହୁଛୁ ଯେ ତୁମେ ଧାନ କରିଛ ସେଇ ପ୍ଲଟ୍ ପକା, ତଥାପି ଲୋକମାନେ ସେସବୁ ଶୁଣୁନାହାନ୍ତି। ସେଇ ବାରମ୍ବାର ଯେଉଁ ପଡ଼ିଆ ଜମି ବି ପକାଉଛନ୍ତି। ଏଇଟା ଆମର କୁରୁମପଡ଼ା ଜମି। ମୁଁ ଗଲା ବର୍ଷ ଏଇଟା 120 ପ୍ଲଟ୍ ଯାଇପାରିନଥିଲି, ଲେଖିକି ଦେଇଥିଲି। ପୁଣି ବର୍ତ୍ତମାନ ସେଇ କୁରୁମପଡ଼ା ପ୍ଲଟ୍ରେ ପଡ଼ିଛି। ଆମେ ବର୍ତ୍ତମାନ ଯାଉଛୁ, ଯିବାକୁ ଅସମ୍ଭବ। ଆମେ ସାପ, ଜନ୍ତୁ, କାଦୁଅ, ବଣ କାଗଡ଼ରେ ଆମେ ଯାଉଛୁ। ଆପଣମାନେ ଆମ ଯିବା ଆସିବାଟା ଯଦି ଅନୁମାନ କରୁଛନ୍ତି, ଜାଣିପାରୁଥିବେ। ଲୋକଙ୍କୁ କହିଲା ପରେ ଚାକିରି କରୁଛ ମାନେ କରିବ। ସରକାର ବି ଆର ପଦକ୍ଷେପ କିଛି ନେଉନାହାନ୍ତି। ଆମ ଉପରସ୍ଥ ଅଫିସରମାନେ ବି ବାରମ୍ବାର କହିବା ସତ୍ତ୍ୱେ ବି ସିଏ ବି ଯେଉଁ ଜମିକି ଆମେ ଆସୁଛୁ ବି ତାକୁ ବି ରିଭଲ୍ଟ ବି କରିଦେଇକି ବସୁଛନ୍ତି। ଆମକୁ କିଛି ଡିଷ୍ଟାନ୍ସ ବି ଦେଉନାହାନ୍ତି। ଏ ଜିନିଷ ଆମେ କେତେ ଦିନ କରିବୁ? ଗୋଟିଏ କାଦୁଅରେ ପଶି ପଶିକି ହେଲା, ଗୋଡ଼ ହାତ କାଦୁଅ, ଥଣ୍ଡା, ଜ୍ୱର, ଭୟ, ବାରହା, ଜନ୍ତୁ ଜୁନ୍ତା ଏ ସବୁର ଭୟ ଅଛି। ତା ସତ୍ତ୍ୱେ ବି ଆମେ ଦୁଇ ତିନି ଜଣଙ୍କୁ ଧରିକି, ଗ୍ରାମର ଭାଇ ଫାଇଙ୍କୁ ଧରିକି, ତାଙ୍କୁ ଧରିକି କେମିତି ତାଙ୍କ ସହାୟତାରେ କରିବୁ, ତାଙ୍କୁ ପୁଣି ଲୋକ ଲଗେଇକି, ମଜୁର ଲଗେଇକି ତାଙ୍କୁ ଧରିକି ଆସୁଛୁ। ମୁଁ ବର୍ତ୍ତମାନ ସକାଳ 9ଟାରୁ ଆସିଲାଣି, 15ଟା ପ୍ଲଟ୍ କରିବାକୁ ନାହିଁ ଏ କାଦୁଅରେ। ଆମ ଧଉଳ ଭାଇ ଆମର, ତାଙ୍କର ଗୋଟେ କୁରୁମପଡ଼ା ପ୍ଲଟ୍ ପଡ଼ିଛି। କହିଲେ, ଭାଇ ତୁମର ଆସ। ମୁଁ କହିଲି, ଆସନ୍ତୁ ଯିବା ଜଙ୍ଗଲକୁ। ସେ ଭାଇ ବି ଆସୁଛନ୍ତି, କାଶୀ ଭାଇନା ଆମର, କାଶୀ ଭାଇନା ଆମର ଗୁରୁଦେବ। ସିଏ ବି ଆମେ ଗଲା ବର୍ଷ ସବୁ ଟ୍ରାକ୍ଟରରେ ବି ଆଜ୍ଞା ଏରା ସବୁ ବୁଲି କରୁଥିଲୁ। ବାରମ୍ବାର ଲୋକଙ୍କୁ କହିବା ସତ୍ତ୍ୱେ ବି ଶୁଣୁନାହାନ୍ତି। ଆମେ କହିବା କଥା ଠିକ୍ ଅଛି, ଆମେ ଚାକିରି କରୁଛୁ, ଆମେ ସବୁ କାମ କରିବୁ, କିନ୍ତୁ ଆପଣ ସତ ରହୁନାହାନ୍ତି। ଯେଉଁ ଜମି ଧାନ କରୁଛନ୍ତି ସେଇ ଜମିକି ଦେଉନାହାନ୍ତି। ଆଉ ଏମିତି ପଡ଼ିଆ ଜମି ଦେଇକି ଘାସ ଜଙ୍ଗଲ ଜମିରେ ଆପଣଙ୍କର ଅଛି ବୋଲି ଖାଲି ସେଇଟା ଦେଇଦେଲେ କ'ଣ ହେବ? ଭବିଷ୍ୟତରେ ଆପଣମାନଙ୍କୁ ଆମେ ଏତିକି ଅନୁରୋଧ କରୁଛୁ,